ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନ ବନ୍ଦରରେ 10:30ରେ ପହଞ୍ଚିବେ ମୋଦି। ସେଠାରୁ ସମ୍ବଲପୁର ଗସ୍ତ କରି ବିଜୟ ସଂକଳ୍ପ ସଭାରେ ଯୋଗଦେବେ। ପରେ ସନ୍ଧ୍ୟା 5:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସେଠାରୁ ଗଙ୍ଗନଗର ଦେଇ ରୋଡ୍ ଶୋ କରି ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ମୋଦି। ସେଠାରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ସେପରି 17ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ଢେଙ୍କାନାଳରେ ବିଜୟ ସଂକଳ୍ପ ଏବଂ କଟକରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଓଡ଼ିଶାରେ 18 ଏବଂ 19ରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ପାନୀୟ ଜଳ ଓ ପରିମଳ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10:30 ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ କାର୍ଯ୍ୟକର୍ତ୍ତାମାନେ ତାକୁ ସ୍ୱାଗତ କଲା ପରେ ସେଠୁ ପୁଣି ସିଏ ଆସିକି ପହଞ୍ଚିବେ ସମ୍ବଲପୁର। ଦିନ 11ଟା ବେଳେ ସମ୍ବଲପୁରରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ତାପରେ ପୁଣି ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ବାହାରକୁ ଯିବେ ଏବଂ ପୁଣି ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ଗଙ୍ଗନଗର ଦେଇ ବରମୁଣ୍ଡା ପଛପଟେ ଥିବା ଶିବ ମନ୍ଦିର ବାଟ ଦେଇ ରୋଡ଼ ଶୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେଠି ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବା ପରେ ପୁଣି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।